ତ?
ଆଜ୍ଞା।
NGO?
ଆଜ୍ଞା।
ଯେହେତୁ ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା, ମୁଁ ଯାଇ ପହଞ୍ଚେ, ବୁଝିପାରିଲେ?
ଆଜ୍ଞା।
ହଁ, ମୋର NGO direct foreigner ସାଙ୍ଗରେ କଣ୍ଟାକ୍ଟ। ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲା।
ଆଜ୍ଞା।
ଏଇ ସୋସିଆଲ ୱାର୍କ କରିବା ପାଇଁ, ହେଲା। ଆଚ୍ଛା, ତୁମର ଦିନ ଭିତରେ ସେ ତ ମୁଁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା, ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ।
ସାର୍, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଏମିତି କିଛି କରନ୍ତୁନି।
କିଏ କରିବ, ମୁଁ?
ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ହେଲ୍ପ କରିବି ଆଉ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ?
ସାର୍, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍।
ଋଣୀ ହବ ନା ମୋ ପାଖକୁ ମୋ ପାଖକୁ ଗୋଟେ ଦିନ
ଆପଣ ଗୋଡ଼ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ପୁରା ଘାବରେଇ ଯାଇଛନ୍ତି।
ଏ, ଶୁଣ, ଶୁଣ।
ସେ ବହୁତ ଭଲ ପିଲା।
ନାଇଁ, ନାଇଁ। ନାଇଁ, ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି?
ଭଗବାନ।
ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି।
ସାର୍, ଆପଣ
ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ।
ଗୋଡ଼ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ୍।
ନାଇଁ, କରିବେନି, ନାଇଁ, ନାଇଁ।
ଏମିତିରେ ବହୁତ ଏମିତିରେ ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ।
ଆରେ ତୁମେ ଯଦି ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି।
ସେମିତି ମୁଁ କିଛି କରୁନି।
ମାନେ ଘର ଭଡା ଏଠି, ମୋର ବି ଘର ଭଡା, ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ହେଲା।
ଆଜ୍ଞା।
ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲ୍ଡିଂ, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ, ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ। ମୁଁ ବି ନେଇକି ଏଠି ରହୁଛି, ମାସକୁ 4000 ଟଙ୍କା ଭଡା ଦଉଛି।
ସାର୍, ଆମେ ତ ଆଜି ମହାବିଣା ଯାଇଥାନ୍ତୁ ମନ କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା ବୋଲି ପଳେଇ ଆଇଲି ଆଉ।
ମୁଁ ସକାଳୁ ଓହୋ, ନାଇଁ ନାଇଁ, ତୁମେ ଏଠିକି ଆସିପାରିବ ତ?
ସାର୍, ମୁଁ ନେକ୍ସଟ ୱିକ୍ରେ କେବେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର୍, ଏମିତି କରିବେନି ସାର୍, ପ୍ଲିଜ୍, ଦୟା କରୁଛି, ଆପଣ ଗୋଡ଼ ହାତ ଧରୁଛି, ତାଙ୍କୁ ଏମିତି କିଛି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର୍।
କାହିଁକି, ସେ କଣ ତମର କିଏ ଗୋଟା ଦିନ ସମ୍ପର୍କ ତ ଆଜ ଆସିଲେ ତମର କଣ ଅସୁବିଧା?
ନାଇଁ ନାଇଁ ସାର୍, ନାଇଁ ନାଇଁ ନାଇଁ, ମୋ ପାଇଁ କୋଉ ପିଲା ପ୍ରୋବ୍ଲେମରେ ପଡ଼ିବ, ସେଇଟା ମୁଁ ସହିପାରିବିନି କେବେ। ସେ ବହୁତ ଭଲ ପିଲା।
ଆଚ୍ଛା, ହଉ, ଭଲ।
ସେ ବହୁତ ଭଲ ପିଲା।
ଏଟା ପୁରା ନନସେନ୍ସ ପିଲାଟା।
ସାର୍, ନାଇଁ, ବହୁତ ଭଲ ପିଲା।
ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବାଣି, ସେ ବାହାରେ କୋଉଠି ନେଲାଣି ଲଜ ହୋଟେଲ କେତେ କୋଉଠି ପଡିଛି। ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ, ଯିବି ଚଣ୍ଡିଖୋଲ, ମୋର ବି କାମ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ହଁ, ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି। ମୋର ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି, ବୁଝିପାରିଲେ?
ଆଜ୍ଞା।
କଣ୍ଟିଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ସେଠି ଉଦ୍ଘାଟନ କରିକି ଆସିବି, ହେଲା।
ଆଜ୍ଞା ଆଜ୍ଞା।
ହଁ, ଆଉ ସେଇ ବାଟେ ପଶିଯିବି ନହେଲେ, ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି, ସେ ଚଣ୍ଡିଖୋଲ ଆସିବେ, ହେଲା।
ଆଜ୍ଞା।
ମୁଁ କାହିଁ ତାଙ୍କ ଅଫିସ ଯିବି।
ଆଜ୍ଞା।
ଆଉ ସେ ପିଲା ଟିକେ କହିଲା ତ ମତେ।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ରହୁଛି, ହେଲା।
ଆଜ୍ଞା ସାର୍, ନମସ୍କାର।
ନା, ମୁଁ ଶୁଣୁଛି ଗୋଟେ ଅଡ଼ିଓ 3 ମିନିଟ୍ 6 ସେକେଣ୍ଡ ଭାଇରାଲ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା, କପୋଳକଳ୍ପିତ। ସେ ସମ୍ପୂର୍ଣ୍ଣ ଭିଡ଼ିଓ ହେଉଛି 17 ମିନିଟ୍ 19 ସେକେଣ୍ଡ। ତାକୁ ଏମାନେ କାଟିକି ଏଡ଼ିଟିଂ କରିକି ଆକୁ 3 ମିନିଟ୍ 6 ସେକେଣ୍ଡ କରିକି ଛାଡ଼ିଛନ୍ତି। କାହିଁକି ନା ଏମାନେ ଚଣ୍ଡିଖୋଲ ଦମକଳ କେନ୍ଦ୍ରରେ ସମ୍ପୂର୍ଣ୍ଣ ଠକ। ଜଣେ ଡ୍ରାଇଭର, ସେ ଗାଡ଼ି ଚଲା ଠିକ୍ ଭାବେ ଜାଣିନି, ଗାଡ଼ି ଚଲାର ଦକ୍ଷତା ନାହିଁ। ଚଣ୍ଡିଖୋଲ ଗୋଟେ ଷ୍ଟେସନ, ଯେଉଁଟା ହେଭି ଷ୍ଟେସନ, ଆଜି ସୁଦ୍ଧା ପ୍ରାୟ 315 କଲ୍ ହେଇସାରିଲାଣି, ଆଉ ସେ ଗାଡ଼ି ଚଲେଇ ପାରୁନି, ଗାଡ଼ି ଭାଙ୍ଗିଲା ବାଡ଼େଇକି। ତେଣୁ ଏସବୁ ଉପରେ ମୁଁ ତାକୁ କୈଫତ ମାଗିକି ମୋର ଉପରିସ୍ଥଙ୍କୁ ଜଣାଇବା ପରେ ଆଉ ଜଣେ ଫାୟାରମାନେ ସରକାରୀ କାର୍ଯ୍ୟ କରିବନି, ଡ୍ୟୁଟିକି ଆସିବନି, ଘରେ ଶୋଇକି ରହିବ। ତେଣୁ ତାକୁ କୈଫତ ମାଗିବାରୁ ସେ ମୋ ମା ଭଉଣୀକି ଗାଳି ଦେଲା, ଶୋଧିଲା ସମସ୍ତ କର୍ମଚାରୀଙ୍କ ସମ୍ମୁଖରେ। ଏ ବିଷୟରେ ମଧ୍ୟ ମୋର ଉପରିସ୍ଥକୁ ମୁଁ ଲେଖିକି ଜଣେଇଥିଲି। ତାପରେ ଏଇ ଯେଉଁ ଝିଅ ବିଷୟରେ ମୁଁ ଶୁଣିଲି ଆମ କର୍ମ।